115 number question. In a five digit number, by interchanging the place of thousand and tenth place digit, the value of the number decreases 3960. Find the difference between the two number. ହେଲା। ତାହେଲେ ଆମେ ଏଠି ଫାଇଭ୍ ଡିଜିଟ୍ ନମ୍ବର ସେ କହିଛି, 1, 2, 3, 4, 5 ହେଲା। ସେ କହିছে ଆପଣଙ୍କର ଏଠି ଇଣ୍ଟରଚେଞ୍ଜିଂ ଦ ପ୍ଲେସ୍ ଥାଉଜେଣ୍ଡ ଆଉ ଟେନ୍ଥ ପ୍ଲେସ୍ ହେଲା। ଟେନ୍ଥ ପ୍ଲେସ୍ ହେଲା ଏଇଟା ଆପଣଙ୍କର, ଆଉ ଥାଉଜେଣ୍ଡ ପ୍ଲେସ୍ ହେଲା ଆପଣଙ୍କର ଏଇଟା ହେଲା। ତାହେଲେ ଯେତେବେଳେ ଏଠି ଏକ୍ସ ଆଉ ୱାଇ ହେବ, ସେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ କରାହେବ, ସେତେବେଳେ ଆପଣ ଏଠି ୱାଇ ଆଉ ଏକ୍ସ ଚାଲି ଆସିବ ହେଲା। ତ ଦେଖନ୍ତୁ, ତାହେଲେ ଏଇ ଯେଉଁ ଫାଷ୍ଟ ଯେଉଁଟା ଅଛି, ୟାର କିଛି ଆବଶ୍ୟକତା ହିଁ ନାହିଁ ହେଲା। ବାସ୍ ଆମର ଏଇ ଥାଉଜେଣ୍ଡ ପ୍ଲେସ୍ ପର୍ଯ୍ୟନ୍ତ ଯଦି ଆମେ ଜାଣିଯାଉଛେ, ତାହେଲେ ଆମେ ଇଜିଲି ବାହାର କରିପାରିବା। ତାହେଲେ ଆମେ ଏଇ ଯେଉଁ ନମ୍ବରକୁ ଠିକ୍ ଏଇଭଳି ଭାବେ ଲେଖିପାରିବା ନା, 1000 x plus 10 y ପ୍ରଥମ ସଂଖ୍ୟାଟି। ତାପରେ କ'ଣ ଅଛି? ତାର ଡିଫରେନ୍ସଟି କହିଛି ଏକ୍ସଚେଞ୍ଜ କଲା ପରେ ପ୍ଲେସ୍ର। ତାହେଲେ 1000 y plus 10 x ହେଲା। ଦୁଇଟା ଏକ ଜଷ୍ଟ ଆପଣ ଯେଉଁ ପ୍ଲେସ୍ ଚେଞ୍ଜ କରାହେଇଛି ହେଲା। ତାପରେ ତାଙ୍କର ଡିଫରେନ୍ସଟା କେତେ ହେଇଛି? 3960, 3960। ତାହେଲେ ଏଠି ଏଟା କେତେ ହେଲା? 1000 x plus 10 y minus 1000 y minus 10 x equal to 3960. ତାହେଲେ ଏଠି ଆପଣଙ୍କର କଟିଗଲେ ଏଠି କେତେ ଆସିବ? ଏଟା ହେଲା ଆପଣଙ୍କର 990 ଏକ୍ସ, ତାପରେ ଏଠୁ ହେଲେ ମାଇନସ୍ 990 ୱାଇ ସମାନ କେତେ ହେଲା? 3960। ଏଠି 990 କମନ୍ ଯାଇକି ସେଠି ଡିଭାଇଡ଼ ହେଇଯିବ। ତାହେଲେ ଏକ୍ସ ମାଇନସ୍ ୱାଇ ସମାନ ହେଲା 3960 ବାଇ 990। ତାହେଲେ ଏଠି ହେଲା କେତେ? 990, ଏଇଟା 4, 4 9 36, 4 9 36, 48 ହେଇଗଲା ଆନ୍ସର୍।